13 ଦିନ ଯାଇନି, ଚାଲିଗଲା ପୁଅର ଜୀବନ। ଦ୍ୱାଦଶ କର୍ମ ପରେ କୀର୍ତ୍ତନିଆ ଦଳକୁ ଛାଡ଼ିବା ପାଇଁ ଆସିଥିବା ପୁଅର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଗାୟକନପାଲିରେ ଟ୍ରଲର ସହିତ କାର୍ ଧକ୍କା ହୋଇ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ଗୁରୁତର ଆହତ ହୋଇଛନ୍ତି। ଘଟଣାକୁ ନେଇ ଶୋକାକୁଳ ପରିବେଶ ସୃଷ୍ଟି ହୋଇଥିବା ବେଳେ ରାସ୍ତା ଉପରେ ମୃତଦେହ ରଖି ଆନ୍ଦୋଳନ କରିଛନ୍ତି ଉତ୍ତ୍ୟକ୍ତ ଲୋକେ। କୋଇଲା ବୋଝେଇ ଟ୍ରକ୍ ପାଇଁ ଏହି ରାସ୍ତାରେ ଅନେକ ସମୟରେ ଦୁର୍ଘଟଣା ଘଟି ବହୁ ଜୀବନ ଯାଉଥିବା କହିଛନ୍ତି ସ୍ଥାନୀୟ ଲୋକେ।
ଦାରୁଣ ଦୁଃଖ। ବାପାଙ୍କ ପରେ ଚାଲିଗଲା ପୁଅ। ବାପାଙ୍କ ଦ୍ୱାଦଶାହରେ ଚାଲିଗଲା ପୁଅର ଜୀବନ। କୀର୍ତ୍ତନିଆ ଦଳକୁ ଛାଡ଼ିବାକୁ ଯାଇ ଦୁର୍ଘଟଣାରେ ମୃତ୍ୟୁ। ବାଟରେ ଜଗିଥିଲା ଯମ। କୀର୍ତ୍ତନିଆ ଦଳକୁ ଛାଡ଼ିବାକୁ ଆସିଥିବା ବେଳେ ଚାଲିଗଲା ଜୀବନ। ବାପା କାର୍ତ୍ତିକ ସିକଦାରଙ୍କ ମୃତ୍ୟୁର 12 ଦିନ ପରେ ପୁଅ ଡୋଲାମଣିଙ୍କର ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଡୋଲାମଣିଙ୍କ ଘର ଛତିଶଗଡ଼ ରାୟଗଡ଼ର ଚକାବାହାଲରେ। ବାପାଙ୍କ ଦ୍ୱାଦଶାହ କର୍ମ ଶେଷ ପରେ କୀର୍ତ୍ତନିଆ ଦଳକୁ ନିଜ କାରରେ ଛାଡ଼ିବାକୁ ଆସିଥିଲେ ଡୋଲାମଣି। ହେଲେ ବିଧିର ବିଧାନ ଥିଲା ଅଲଗା। ସୁନ୍ଦରଗଡ଼ର ବିଲେଇମୁଣ୍ଡା ନିକଟ ଗାୟକନପାଲିରେ ଏକ ଟ୍ରଲରକୁ ତୀବ୍ର ବେଗରେ ଆସି ଧକ୍କା ଦେଇଥିଲା ଡୋଲାମଣିଙ୍କ କାର୍। ଏଥିରେ ଗାଡ଼ି ଚଲାଉଥିବା ଡୋଲାମଣିଙ୍କ ସମେତ 5 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 6 ଜଣ ଗୁରୁତର ଆହତ ହୋଇଛନ୍ତି।